ନୂଆପଡ଼ାରେ ପ୍ରକୃତିର ରୁଦ୍ର ରୂପ। ସିନାପାଲି ଅଞ୍ଚଳରେ କାଳବୈଶାଖୀ ଘଟାଇଛି ବ୍ୟାପକ କ୍ଷୟକ୍ଷତି। କୁଆପଥର ମାଡ଼ରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଝଡ଼ ପବନରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ କାଳବୈଶାଖୀର କରାଳ ରୂପ। ଆକାଶରୁ ବର୍ଷା ନୁହେଁ, ଯେମିତି କାଳ ବର୍ଷୁଛି। ଲଗାତାର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ବହୁଥିବା ଝଡ଼ ପବନ ସ୍ଥାନୀୟ ଅଞ୍ଚଳକୁ ଥରହର କରିଦେଇଛି। ପରିସ୍ଥିତି ଏପରି ହୋଇଛି, ଯେଉଁ ଲୋକେ ଦିନ ଦ୍ୱିପ୍ରହରରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଝଡ଼ ପବନର ପ୍ରଭାବରେ ଅନେକ ସ୍ଥାନରେ ବଡ଼ ବଡ଼ ବୃକ୍ଷ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଗଛ କାଟି ରାସ୍ତା ସଫା କରୁଛନ୍ତି। ସେପଟେ ବଜ୍ରପାତ ଯୋଗୁଁ ବିଦ୍ୟୁତ ତାର ଛିନ୍ନ ହୋଇ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିଦ୍ୟୁତ ବିଭାଗ ମରାମତି କାମ ଜାରି ରଖିଛି। ଏବେ ସବୁଠାରୁ ବଡ଼ ଦୁର୍ଭାଗ୍ୟ ନେଇ ଆସିଛି କୁଆପଥର ବର୍ଷା। ହାତ ପାହାନ୍ତାରେ ଥିବା ଫସଲ ଏବେ ମାଟିରେ ମିଶିଯାଇଛି। ବିଶେଷକରି ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ଚାଷୀ ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛି। ନୂଆପଡ଼ାରେ ଏହି କାଳବୈଶାଖୀ କେବଳ ଘର ବା ଗଛ ଭାଙ୍ଗିନି, ବରଂ ଚାଷୀର ଆଶାକୁ ମଧ୍ୟ ଚୁରମାର କରିଦେଇଛି। ଏବେ ଅଞ୍ଚଳବାସୀ ଏବଂ ପୀଡ଼ିତ ଚାଷୀମାନେ ପ୍ରଶାସନ ପାଖରେ ଗୋଟିଏ ଦାବି ରଖିଛନ୍ତି, ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଉ ଏବଂ ସହାୟତାର ହାତ ବଢ଼ାଯାଉ।
ନୂଆପଡ଼ା ଡିଷ୍ଟ୍ରିକ୍ଟ, ସିନାପାଲି ଥାନା, ଚଟିଆଗୁଡ଼ା ପଞ୍ଚାୟତ, ମୁଁ ଗୋପବନ୍ଧୁ ହଂସ କହୁଛେଁ। ଏ କରା ବର୍ଷାନେ ଯେତେ ପିଆଜ, ବେଗନ, କାଖେର, କୁମଡ଼ା ଯେତେ ପନିବାର କରିଥିଲି, ଲାଗ ଉଧାର କରି କରି ମୁଇଁ କାହିଁରୁ ଏବେ ଆଣିକରି ଛୁଟବି ଆର୍ ପରିବାରକେ ପୋଷବି? ମୁଇଁ ସରକାରକେ ଟିକେ ଆପତ୍ତି କରୁଛେ।
ଚତୁର୍ଭୁଜ ଭୋଇ ଶାଗୁନ ଭାଡ଼ି ମୋର୍ ନାଁ। ଚାଷ କରିଥିଲି ମକା, ଭେଣ୍ଡି, ପିଆଜ, ପାତଲଘଣ୍ଟା, କରଲା, କାଙ୍କିଡ଼ ସବୁ ଚାଷ ବାହାରବା ମହକେ ଫଲ୍ ଫୁଲ୍ ଲାଗୁଥିଲା, ଆର୍ ଏବେ ସବୁ ନଷ୍ଟ ହେଇଗଲା। ମକା ବି ଅଧା ଏକର ଭଳିଆ କରିଥିଲି, ମକା ଏବେ ଧରୁଥିଲା, ସବୁ ଖତମ ହେଇଗଲା। ମୁଇଁ ସରକାରକେ ବିନତି କରିଛେ, କିଛି କ୍ଷୟକ୍ଷତି ଦେଲେ ମୋ ପରିବାରକେ ପୋଷି ପାରିବି।
ଶାଗୁନ ଭାଡ଼ି, କାର୍ତ୍ତିକ ନାଗ। ଏଇଟା ମୋର୍ ଚାଷ ମାନେ ସବୁ ବେକାର ହେଇଗଲା। ଏଇଟା ମିର୍ଚା, ଭେଜା, ବେଗନ, ଉଇଲ୍, ଏଇଟା ବରବଟି, ଭେଣି, ପିଆଜ, ତୁମର ଏଇଟା କାକେର, ଭେଣି, ବେଗନ, ଭେଜା, ମିର୍ଚା, ପିଆଜ, କାକେର, କୁମଡ଼ା ଯେତେ ଚାଷ କରିଥିଲି ସବୁ କ୍ଷୟକ୍ଷତି, ଏଇଟା ସବୁ ସାଫ ହେଇଗଲା, ଛିଚି ହେଇଗଲା ସେତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।